ନେଉଥିବା ସୂଚନା ମିଳିଛି।
ଆମ ବାପା, ତାଙ୍କ ବାପା, ଜେଜେବାପା ପର୍ଯ୍ୟନ୍ତ କେଉଁ କାଳରୁ ଆମେ ପୂଜା କରିକି ଆସିଛୁ। ଇଏ ରଘୁନାଥଜୀଉ ମନ୍ଦିର, ବୌଦ୍ଧ ବିହାର ମନ୍ଦିର ପାରିପାର୍ଶ୍ୱରେ ଆଖପାଖରେ ମନ୍ଦିର ଭିତରେ ସବୁ ବୌଦ୍ଧ ବୁଦ୍ଧଦେବ ଠାକୁର ଅଛନ୍ତି। ଏଠି ପୂଜା ବି ଚାଲିଛି। ପୂଜା ନୀତିକାନ୍ତି ଭଲ ଭାବରେ ସବୁ ଠିକ୍ଠାକ୍ ଚାଲିଛି। ବୌଦ୍ଧ ବିହାର ବିକାଶ ପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ବହୁତ କିଛି ହେବ। ଧର୍ମେନ୍ଦ୍ର ପ୍ରଧାନଜୀ ବି ଆକୁ ହସ୍ତକ୍ଷେପ କରିଛନ୍ତି ଆଉ ଏଥିରେ ଆମେ ବହୁତ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କର ଯେଉଁ ଲେଖାର ଯେଉଁ ଆମ ଷୋଳମପୁର ବିଶ୍ୱବିଦ୍ୟାଳୟକୁ ଏଇ ଯେଉଁ ବୌଦ୍ଧ ବିହାରର ଉନ୍ନତି କରିଥିବାରୁ ଆମେ ଷୋଳମପୁର ଗ୍ରାମବାସୀଙ୍କ ତରଫରୁ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ବଦ୍ରି ଭାଇଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ତେବେ ଷୋଳମପୁର ଦିନେ ଭୌମକର ରାଜବଂଶର ରାଜଧାନୀ ଥିଲା। ଏଠାରେ ନରପତି ଶୁଭଙ୍କର ଦେବ ବୌଦ୍ଧ ଶିଷ୍ୟମାନଙ୍କ ପାଇଁ ବିଶାଳ ବୌଦ୍ଧ ମହାବିହାର ସ୍ଥାପନ କରିଥିଲେ। ଏଥିସହିତ ରାଜା କର୍ଣ୍ଣକେଶରୀ, ଯଯାତି କେଶରୀ, କପିଳେନ୍ଦ୍ର ଦେବଙ୍କ ଏହା ଗଡ଼ ଥିଲା। ମାଳିକା ବର୍ଣ୍ଣିତ ସ୍ଥାନ ଏକ ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ପାଇ ବିକାଶ ହୋଇପାରିଲେ ଓଡ଼ିଶା ଐତିହ୍ୟ ସଂସ୍କୃତି ସହିତ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଠିକି ଚିଠି ଆସିଛି ଯେ ଏହାର ବିକାଶ ହେବ। ବିକାଶ ହେଲେ ତ ଭଲ କଥା ଏବଂ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱରେ ମୂର୍ତ୍ତି ଗୁଡ଼ିକ ପଡ଼ିକି ରହିଛି ତାହାର ବି ସଂହାର ହେବ ଏବଂ ଏଠି ବହୁତ ପର୍ଯ୍ୟଟନ ମାନେ ଆସନ୍ତି ବୁଲିବାକୁ, ସେଥିପାଇଁ ବି ଆମେ ଆକୃଷ୍ଟ ଅଛୁ ଏବଂ ପର୍ଯ୍ୟଟନ ମାନେ ଆସିଲାରୁ ଆମକୁ ଖୁସି ଲାଗୁଛି ଯେ ଆମ ମନ୍ଦିର ବିକାଶ କରୁ, ଭାରତ ବର୍ଷରେ ଗୋଟେ ନାଁ କରୁ।
ବିଶ୍ୱ ପ୍ରସିଦ୍ଧ ଷୋଳମପୁର ବୌଦ୍ଧ ବିହାରରେ ବହୁତ ଉନ୍ନୟନ କାର୍ଯ୍ୟ ହେବାକୁ ଯାଉଛି ଏବଂ ଯାହାକି ଜିଲ୍ଲାପାଳଙ୍କ ସହଯୋଗରେ। ତେବେ ମୁଁ ବିଶେଷ କରିକି ଧନ୍ୟବାଦ ଦେମି ବଦ୍ରି ଭାଇଙ୍କୁ, ଧନ୍ୟବାଦ ଦେମି କେନ୍ଦ୍ରମନ୍ତ୍ରୀ ଆମର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ଧନ୍ୟବାଦ ଦେମି କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ, ଯିଏକି ଏହି ବିଶ୍ୱ ପ୍ରସିଦ୍ଧ ଷୋଳମପୁର ବୌଦ୍ଧ ବିହାରର ଛବି ବଦଳାଇବାକୁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି।
ବିଶ୍ୱବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ଏତିକି ଆମେ ଅନୁରୋଧ କରୁଛୁ। ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏ ବୌଦ୍ଧ ବିହାର ଆଗେଇ ଚାଲିଛି। ସରକାରୀ ସାହାଯ୍ୟ ହେଲେ ଇଏ ବୌଦ୍ଧ ବିହାର ନିଶ୍ଚୟ ଦିନେ ନା ଦିନେ ଏକ ପ୍ରତିଷ୍ଠିତ ବୌଦ୍ଧ ବିହାର ଭାବରେ ଏ ଅଞ୍ଚଳର ଐତିହ୍ୟ ଏବଂ ସ୍ୱାଭିମାନକୁ ନିଶ୍ଚିତ ଭାବରେ ପ୍ରଦର୍ଶିତ କରିବ।
ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପରେ ପ୍ରାଚୀନ ରାଜଧାନୀ ଷୋଳମପୁର ବୌଦ୍ଧ ବିହାରର ଚିତ୍ର ବଦଳିବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ଭଦ୍ରକବାସୀଙ୍କ ଖୁସି କହିଲେ ନ ସରେ। ଆଉ ଏଥିପାଇଁ ସମସ୍ତେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ସ୍ଥାନୀୟ ବିଜେପି ନେତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।